ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ଆଜି ଭାଇ ଭଉଣୀ ଯେତକ ସବୁ ଅଛନ୍ତି, ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଢେର ଶୁଭକାମନା। ଆଜି ମୁଁ ରାକ୍ଷୀ ତ ବାନ୍ଧି ପାରିନି, ସେଥିପାଇଁ ଆସିଲି ଆଜି ଗୋଟେ ଭିଡ଼ିଓ କଲି, ଯେଉଁଟାକି ସବୁ ବର୍ଷ ହିଁ ମୁଁ ରାକ୍ଷୀ ବାନ୍ଧୁଥିଲି ଯାଇକି ମୋ ଭାଇଙ୍କ ହାତରେ। ଆଜି ରାକ୍ଷୀ ବାନ୍ଧି ପାରିନି। ଆଜି ସେ କଷ୍ଟଟା ମୁଁ ନିଜେ ହିଁ ଅନୁଭବ କରିପାରୁଛି ଯେ ସିଏ ଯେଉଁ ଭଲ ପାଇବା, ଯେଉଁ ସେ ହସ ଖୁସି ଆଉ ସେଇଟା ନାହିଁ। ଆଜି ହିଁ ମୁଁ ମିସ୍ କରୁଛି ସେଗୁଡ଼ା ମୋ ଭାଇ ହେଙ୍କାକୁ, ମୋ ଭଉଣୀ ସମସ୍ତଙ୍କୁ। ସମସ୍ତେ ବି ଯଦି ଏ ଭିଡ଼ିଓ ଦେଖିବେ, ସେମାନେ ବି ଅନୁଭବ କରିପାରିବେ ଆମେ କେତେ ମଜା କରୁଥିଲୁ, ମସ୍ତି କରୁଥିଲୁ। ସେମାନେ ଜାଣିପାରିବେ, ସେମାନେ ବି ମିସ୍ କରୁଥିବେ କାହିଁ ଏ ଦିନକୁ। କାହିଁକିନା ଆମର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଆମେ ଗୋଟିଏଠି ହିଁ ମିଶିକି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଥିଲୁ। ମୁଁ ଯାଉଥିଲି, ସେମାନେ ସବୁ ଗାଁରେ ଥିଲେ ଆଉ ଆମେ ରାକ୍ଷୀ ବାନ୍ଧୁ ଭାଇଙ୍କ ହାତରେ। ସମସ୍ତେ ତ ଜାଣିଥିବେ, ଭାଇମାନେ ହିଁ ରାକ୍ଷୀ ବନ୍ଧନ ଦିନେ ବହୁତ ଇଏ କରନ୍ତି ଆଉ ତାଙ୍କୁ ଠେଲି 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 ପଠେଇବାକୁ ପଡ଼େ, ଯାଅ ଗାଧାଅ, ଯାଅ ଗାଧାଅ, ଉଠ, ରାକ୍ଷୀ ବାନ୍ଧିବ। ସେମାନଙ୍କର ସେଦିନ ଟିକେ ବହୁତ ଭାବୁଥାଏ ରାକ୍ଷୀ ପୂର୍ଣ୍ଣିମା। ଆଜି ମୁଁ ବହୁତ ମିସ୍ କରୁଛି ସେଦିନକୁ, ସେଥିପାଇଁ ଆଜି ଭିଡ଼ିଓ କରିବାକୁ ଆସିଲି ଯେ ମୋ ଭାଇ ଆଉ ଭଉଣୀ ହେଙ୍କା ଯେଉଁଠି ବି ଥିବେ, ସେମାନେ ଦେଖିପାରିବେ ଏ ଦିନକୁ ଯେ ଆମେ କେତେ ମିସ୍ କରୁ ସେ ମୁହୂର୍ତ୍ତକୁ ଆଉ କେତେ ମଜାମସ୍ତି ହୁଏ। ମୁଁ କେବେ ବି ଜାଣିପାରିନଥିଲି ଯେ ନାଇଁ ହଁ ସେ ଦିନକୁ, ସେ ଇଏକୁ। ଆଜି ଫାଷ୍ଟ ଟାଇମ୍ ହଁ ରାକ୍ଷୀ ବନ୍ଧା ହେଉନି ଯେତେବେଳେ। ଆଉ ହଁ, ରାକ୍ଷୀ ନ ବାନ୍ଧିବାର କାରଣ ଏଇଆ କି ଆମର ମା ମରିଯିବା ଯୋଗୁରୁ ଆମ ଘରେ ରାକ୍ଷୀ ବର୍ଷ ବନ୍ଧା ହେଇପାରୁନି। ସେଥିପାଇଁ ମୁଁ ଯାଇପାରିଲିନି ରାକ୍ଷୀ ବାନ୍ଧିବାକୁ। କି ଭାଇଙ୍କା ତ ବାନ୍ଧିବେନି, କାହା ହାତରେ ରାକ୍ଷୀ ବାନ୍ଧିବି? ଘରେ ହିଁ ତ ମା ମରିବା ଯୋଗୁରୁ ହିଁ ହେଉନି। ସବୁ ଭାଇ ଭଉଣୀ ସମସ୍ତେ ବି ମିସ୍ କରୁଥିବେ ଆଜିକି, କାହିଁକିନା ସମସ୍ତେ ହିଁ ଅପେକ୍ଷା କରିଥାନ୍ତି କେବେ ରାକ୍ଷୀ ପୂର୍ଣ୍ଣିମା ହେବ। ସମସ୍ତେ ପଚାରୁଥାନ୍ତେ କେବେ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଫାଇନାଲି ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ହଁ ଆସିଯାଏ ଆଉ ସେ ବର୍ଷ ରାକ୍ଷୀ ବନ୍ଧା ନଯାଏ, ସେତେବେଳେ ହିଁ ସେ କଷ୍ଟଟାକୁ ଅନୁଭବ ହେଇପାରେ। ସେତିକି ମୁଁ ଏତିକି ମୋର ଅନୁରୋଧ ଯେ ଆଜି ସେଇଟା ଆମେ ଫିଲ୍ କରୁଛି ଯେ ନାଇଁ ହଁ ଗୋଟେ ଭାଇ ଭଉଣୀର ଯେଉଁ ଭଲ ପାଇବା, ସ୍ନେହ, ମମତା, ସବୁ ବର୍ଷ ରାକ୍ଷୀ ବାନ୍ଧିଲେ ଆମେ ଜାଣିପାରୁନଥିଲୁ, କିନ୍ତୁ ଗୋଟେ ବର୍ଷ ରହିଯିବା ଯୋଗୁରୁ ହିଁ ଜାଣିପାରୁଛୁ ଆଜି ଯେ ଗୋଟେ ଯେଉଁ ଭାଇ ଭଉଣୀର ଯେଉଁ ରାକ୍ଷୀ ବନ୍ଧନଟା, ସେ ଯେଉଁ ସମ୍ପର୍କ ଆଉ ସେ ଯେଉଁ ଭଲ ପାଇବା, ହଁ ସେ ମଜାମସ୍ତି, ସାଙ୍ଗ ହେଇକି ଖାଇବା, ରାକ୍ଷୀ ବାନ୍ଧିବା, ସମସ୍ତେ ସମସ୍ତେ ଖୁସି ଥାଆନ୍ତି ସେଦିନ। ଯେ ମୁଁ ତ ଯଦି ଆଜି ଯାଇଥାନ୍ତି, ନିଶ୍ଚୟ ଭିଡ଼ିଓ କରିଥାନ୍ତି। ଆଜି ଯଦି ରାକ୍ଷୀ ବନ୍ଧା ହେଇଥାନ୍ତେ, ତାହେଲେ ଆପଣମାନେ ଦେଖିପାରିଥାନ୍ତେ ତାର ଭିଡ଼ିଓଟା ଯେ ଆମ ଘରେ ଆମେ କେମିତି ରାକ୍ଷୀ ପାଳନ କରୁ ସବୁ ଭାଇ ଭଉଣୀ ମିଶିକି। ଆଜି ତ ସେମାନେ କିଏ ନାହାନ୍ତି କି ସମସ୍ତଙ୍କୁ ମୁଁ କେବଳ ମୋ ଭାଇ ହେଙ୍କାକୁ ଫୋନ୍ କରିଦେଇକି କଥାବାର୍ତ୍ତା ହେଇଯାଇଛି, ଆଉ ଦେଖା ହିଁ ହେଇପାରିଲାନି। ଦେଖିବା କେବେ ହିଁ ଦେଖା ହେବ ସେମାନଙ୍କ ସାଙ୍ଗରେ। କିନ୍ତୁ ଏତିକି ହିଁ ମୋର ଇଏ ଅନୁରୋଧ ଯେ ଆପଣମାନଙ୍କୁ, ଯଦି ବା ଆପଣ ଆପଣଙ୍କ ଭାଇ ଭଉଣୀ ସବୁ ସାଙ୍ଗ ହେଇକି ଅଛନ୍ତି, ପାଖରେ ଅଛନ୍ତି, ତାହେଲେ ଏ ଦିନକୁ କେବେ ବି ଆପଣମାନେ ବିନା ରାକ୍ଷୀ ବନ୍ଧନରେ ଛାଡ଼ନ୍ତୁନି। ଗୋଟେ ଭାଇ ଯେମିତି ଅପେକ୍ଷା କରିଥାଏ ଯେ ମୋ ଭଉଣୀ ରାକ୍ଷୀ ବାନ୍ଧିବ ବୋଲି, ସେମିତି ଭଉଣୀ ବି ଅପେକ୍ଷା କରିଥାଏ କେବେ ମୋ ଭାଇ ଆସି କେତେବେଳେ ରାକ୍ଷୀ ବାନ୍ଧିବ ମୋ ହାତରୁ। ସେଥିପାଇଁ ଦୁଇ ଜଣ ଯାକ ହିଁ ଏଥିରେ ହିଁ ବହୁତ ଦୁଇ ଜଣଙ୍କୁ ମିସ୍ କରୁଥାନ୍ତି। ଆପଣମାନଙ୍କୁ ମୋର ସେଥିପାଇଁ ଅନୁରୋଧ, ଆପଣ ଏ ରାକ୍ଷୀ ପୂର୍ଣ୍ଣିମାରେ ଯେତେ ବି ରାଗ ଅଭିମାନ ଯେଉଁ ଭାଇ ଭଉଣୀ ପାଖରେ ଥାଉ, କିନ୍ତୁ ରାକ୍ଷୀ ବନ୍ଧନ ଦିନ ହିଁ ସେ ଦୂର ହେଇଯାଇଥାଏ। ଆପଣମାନେ ଗୋଟେ ଥର ଦେଖନ୍ତୁ ରାକ୍ଷୀ ବାନ୍ଧିକି, ସମସ୍ତଙ୍କ ଭିତରେ ଭଲ ପାଇବା ହିଁ ଅଟୋମେଟିକ୍ ଆସିଯିବ। ଆପଣ ତ ଦିନରେ କିଏ ନା କିଏ ରାକ୍ଷୀ ନିଶ୍ଚୟ ବାନ୍ଧିଥିବେ। ଯେଉଁ ଭାଇ ଭଉଣୀମାନେ ନଥିବ, ହଁ କାହାର ଭାଇ ନଥିବ କି କାହାର ଭଉଣୀ ନଥିବ, ସେମାନେ ହିଁ ଜାଣିଥିବେ ତାର କଷ୍ଟଟା କ'ଣ, ଯେ ଗୋଟେ ରାକ୍ଷୀ ନ ବାନ୍ଧି ପାରିବାର କଷ୍ଟ। ଆମେ ତ ଜାଣିକି ସବୁବେଳେ ହିଁ ସବୁ ବର୍ଷ ବାନ୍ଧୁଥିଲୁ, ଗୋଟେ ବର୍ଷ ଆଜି ବାନ୍ଧିନୁ, ତାର ସେ କଷ୍ଟଟା ଆମେ ଅନୁଭବ କରିପାରୁଛୁ ଯେ ନାଇଁ ହଁ ଭାଇ ହେଙ୍କା ହାତରେ ଆମେ ରାକ୍ଷୀ ବର୍ଷ ବାନ୍ଧି ପାରିଲୁନି।
ଆପଣମାନେ ଯଦି ଥିବେ ପାଖରେ, ଯେମିତି ବି ହଉ କାହିଁ ନହେଲା, ଭାଇ ଭଉଣୀର ତ ଇଏ ହେଉଛି ପବିତ୍ର ସମ୍ପର୍କ। ଆପଣ ଯେମିତି ହଉ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ, ତାହେଲେ ଜାଣିପାରିବେ ଯେ ଭାଇ ଭଉଣୀର ସିଏ ଯେଉଁ ନିବିଡ଼ ସମ୍ପର୍କ, ଯେଉଁ ଭଲ ପାଇବା, ସେ ସବୁଠୁ ଉପରେ ଆଉ ସବୁଠୁ ଉଞ୍ଚାରେ। ସମସ୍ତଙ୍କୁ ହାପି ରାକ୍ଷୀ ବନ୍ଧନ। ମୁଁ ଏତିକି ମୋର ଭିଡ଼ିଓରେ କହିବାକୁ ଆସିଥିଲି ଯେ ହଁ, ଆଜି ବହୁତ କଷ୍ଟ ହେଉଥିଲା ସେ ମୁହୂର୍ତ୍ତ, ସେ ଇଏ ଭାବୁଥିଲି ଆପଣଙ୍କ ମାନଙ୍କ ପାଖରେ ସେୟାର କରିଦେଲେ କିଛି ସେ କଷ୍ଟଟା ଲାଘବ ହେଇଯିବ। ହଉ, ରହୁଛି, ବାଏ।